ଗୁରୁଙ୍କର ପାଦ ପୂଜା କର। ଆଉ ଯଦି କଲେ ତାପରେ କ'ଣ କରିବା ନା, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପାଦ, ମନ୍ତ୍ର ମୂଳମ ଗୁରୁର ବାକ୍ୟ। ଯଦି ମନ୍ତ୍ର ଯନ୍ତ୍ର ଆମକୁ କିଛି ଜଣା ନାହିଁ, ମୁଁ ଗୁରୁ ଦୀକ୍ଷା ନେଇଛି, ଗୁରୁବରଣ କରିଛି, ମୁଁ ତ ମନ୍ତ୍ର ଜାଣିନି, ମୁଁ ତ ତନ୍ତ୍ର ଜାଣିନି, କ'ଣ କରିବି ନା ମନ୍ତ୍ର ମୂଳମ ଗୁରୁର ବାକ୍ୟ। ମନ୍ତ୍ର ନ ଜାଣିଥାରେ ବାବା, ଗୁରୁ ଯେଉଁ ବାକ୍ୟ ତୋତେ କହିଛନ୍ତି, ଗୁରୁ ଯେଉଁ ବାଟ ବତେଇଛନ୍ତି, ଗୁରୁ ଯେଉଁ ନୀତି ନିୟମ କହିଛନ୍ତି, ସେଇ ଗୁରୁ ଅନୁଶାସନକୁ ନୀତି ନିୟମକୁ ମାନିକି ଯଦି ସଂସାରରେ ଚଳିବ ନା, ତାହେଲେ ସେଇ ଗୁରୁଙ୍କର ବାକ୍ୟ ତୋ ପାଇଁ ମନ୍ତ୍ର ସମାନ ହେଇଯିବ। ଆଉ ଗୁରୁ କୃପା ମିଳିଲେ ମୋକ୍ଷ ମିଳିଯାଏ, ମୁକ୍ତି ମିଳିଯାଏ। ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିବାକୁ ଯାଇଥିଲେ କିଏ? ସ୍ୱାମୀ ବିବେକାନନ୍ଦ, ଯିଏ ହେଇଥିଲେ ନରେନ୍ଦ୍ରର ବିବେକାନନ୍ଦ ଶିଷ୍ୟ ନରେନ୍ଦ୍ର। ରାମକୃଷ୍ଣ ପରମହଂସଙ୍କର କୃପା ତାଙ୍କ ଉପରେ ଥିଲା। ରାମକୃଷ୍ଣ ପରମହଂସଙ୍କର କ'ଣ ଅନେକ ଶିଷ୍ୟ ନଥିଲେ? କାହିଁ କେହି ତ ବିବେକାନନ୍ଦ ହେଇପାରିଲେନି। କେହି ତ ହିନ୍ଦୁ ଧର୍ମ ଯେତେବେଳେ ଧର୍ମସଭା ହେଇଥିଲା ଚିକାଗୋ ସହରରେ, ହିନ୍ଦୁ ଧର୍ମ ତରଫରୁ କେହି ତ ପ୍ରତିନିଧିତ୍ୱ କରୁନଥିଲେ ଭାରତ ପକ୍ଷରୁ। ଏହି କଲେ କାହିଁକି ନା ଗୁରୁ କୃପା ତାଙ୍କ ଉପରେ ଥିଲା, ରାମକୃଷ୍ଣ ପରମହଂସଙ୍କ କୃପା। ଚିକାଗୋ ସହରରେ ସମସ୍ତଙ୍କର ଅଭିଭାଷଣ ପରେ ଏ ଧର୍ମସଭାରେ ସମସ୍ତେ ନିଜ ନିଜ ଧର୍ମ ବିଷୟରେ, ସମସ୍ତେ ନିଜ ନିଜ ଦେଶର ଗାରିମା ଧର୍ମ ବିଷୟରେ ଆଲୋଚନା କରିସାରିଲା ପରେ ଆମ ଭାରତରୁ ପ୍ରତିନିଧିତ୍ୱ କରୁଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କୁ ସମୟ ମିଳିଥିଲା କେତେ ନା ଜିରୋ ସମୟ, କିଛି ସମୟ ଦେଇନଥିଲେ। ଛିଡ଼ା ହେଇ ପଡ଼ିଲେ ଗୈରିକ ବସ୍ତ୍ର ଧାରଣ କରି। ଗୈରିକ ବସ୍ତ୍ର ଧାରଣ କରିଲେ ସମସ୍ତେ କଟାକ୍ଷ ଚାହାଣୀରେ ଚାହିଁଥାନ୍ତି, ଗୋଟେ ଏଇଭଳିଆ ପୋଷାକ ପିନ୍ଧିକି ପଳେଇ ଆସିଲେ। ଆଉ ଏ ବାବାଜୀ ଇଏ କେଉଁଠି ଆସିଲେ, ଏଠି କ'ଣ କହିବେ? ହେ ସୁଧିଜନୀ, ଚିକାଗୋ ସହରରେ ଏ ସମସ୍ତେ ସେ ଧର୍ମସଭାରେ ଅପେକ୍ଷା କରିଥାନ୍ତି, ଏ ଗୈରିକ ବସନ ଧାରଣ କରିଥିବା ଏ ବାବାଜୀ ଆସିଛି ଭାରତରୁ, ଏ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିବା ପାଇଁ, ଏ କହିବ କ'ଣ ଆମେ ଶୁଣିବା। ସମୟ ତ ପାଖେ ନାହିଁ ନା। ଦୁଇ ହାତ ଯୋଡ଼ି ନତମସ୍ତକ ହେଇ ପ୍ରଥମେ ସମ୍ବୋଧନ କଲେ କ'ଣ ନା ଆମେରିକାର ଏ ପବିତ୍ର ଧାମରେ ବସବାସ କରୁଥିବା, ଏ ଧର୍ମସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଏବଂ ଭଉଣୀମାନେ। ଏତିକି ଯେତେବେଳେ କହିଛନ୍ତି, ତାଳିରେ କମ୍ପି ଉଠିଲା ସେ ଧର୍ମସଭା। ନିଜତ୍ୱ ରହିଥିଲା ନୁହେଁ, ସେ ବାଣୀରେ ସେ ଶବ୍ଦରେ ପ୍ରଖରତା ଥିଲା, ଓଜସ ଥିଲା ନୁହେଁ, ଆତ୍ମୀୟତା ଥିଲା, ନିବିଡ଼ତା ଥିଲା, ସ୍ନେହ ଥିଲା, ପ୍ରେମ ଥିଲା, ଭଲ ପାଇବା ଥିଲା, ନିଜରପଣ ଥିଲା ନୁହେଁ। ସମସ୍ତଙ୍କ ମନକୁ କିଣିନେଲେ ନୁହେଁ। 7 ଦିନ କାଳ ସମୟ ତାଙ୍କୁ ମିଳିନଥିଲା, କିନ୍ତୁ 7 ଦିନ କାଳ ଛିଡ଼ା ହେଇକି କହିଲେ। ଦେଖିଲେ ପଛପଟରେ ସମସ୍ତେ ଆମ ଭାରତବାସୀମାନେ ଯେପରି ଉପସ୍ଥିତ ଥିଲେ, ସ୍ୱୟଂ ରାମକୃଷ୍ଣ ପରମହଂସଙ୍କର ଆଶୀର୍ବାଦର ହସ୍ତ ତାଙ୍କ ମଥା ଉପରେ ରହିଥିଲା ନୁହେଁ। ପଶ୍ଚାତ ପଟରେ ପୃଷ୍ଠ ଭାଗରେ ସ୍ୱୟଂ ରାମକୃଷ୍ଣ ପରମହଂସ ଛିଡ଼ା ହେଇଛନ୍ତି ନୁହେଁ। ଅନୁଭବ ଉପଲବ୍ଧି କଲେ ଗୁରୁକୃପା ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରରେ ସେଦିନ ନୁହେଁ। ସ୍ତବ୍ଧ ହେଇଗଲେ ସମସ୍ତ ଧର୍ମସଭାରେ ଉପସ୍ଥିତ ଥିବା ସମସ୍ତ ଧର୍ମବନ୍ତ ଲୋକ। ଗୁରୁ କୃପା ମିଳିଥିଲା। ତେଣୁ ଗୁରୁଙ୍କର କୃପା ମିଳିଥିଲା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କ'ଣ କହିଲେ? କହିଲେ ଗୁରୁ ନାମ ସ୍ମରଣରେ ଉଦ୍ଧବ ତରିଲା,
ଗୁରୁ ନାମ ସ୍ମରଣରେ ଉଦ୍ଧବ ତରିଲା,
ଗୁରୁ ନାମ ସ୍ମରଣରେ ପ୍ରହ୍ଲାଦ ତରିଲା,
ଗୁରୁ ନାମ ସ୍ମରଣରେ ଉଦ୍ଧବ ତରିଲା, ଗୁରୁ ନାମ ସ୍ମରଣରେ ପ୍ରହ୍ଲାଦ ତରିଲା।